ନିଜର ଭବିଷ୍ୟତ ଗଢୁ ଗଢୁ ଉପରେ ପଡ଼ିଗଲା ପାଚେରୀ। ହଁ ଦର୍ଶକ ବନ୍ଧୁ, ପାଠ ପଢ଼ିବା ପାଇଁ ସକାଳୁ ବହି ବସ୍ତାନି ଧରି ଚାଲି ଆସିଥିଲେ ବିଦ୍ୟାଳୟକୁ। ପ୍ରାର୍ଥନା ସରିଲା, ପାଠ ପଢ଼ା ବି ଆରମ୍ଭ ହେଲା। ହେଲେ ଅଧା ପାଠପଢ଼ା ଭିତରେ ଭୁଶୁଡ଼ି ପଡ଼ିଲା ସ୍କୁଲର ଫାଟକ। ଦର୍ଶକ ବନ୍ଧୁ, 4 ଜଣ ଛାତ୍ରଙ୍କ ଉପରେ ପଡ଼ିଯାଇଥିବା ବେଳେ 2 ଜଣ ଛାତ୍ର ଏବେ ବି ଗୁରୁତର ରହିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କାଲାଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁବାର ଘଟିଯାଇଛି ଅଭାବନୀୟ ଘଟଣା। ବିଦ୍ୟାଳୟର ଲୁହା ଫାଟକ ଓ ସିମେଣ୍ଟ ପାଚେରୀ ଭୁଶୁଡ଼ି ପଡ଼ିବାରୁ 4 ଜଣ ଛାତ୍ର ଆହତ ହୋଇଛନ୍ତି। ସେପଟେ ସେମାନଙ୍କ ଭିତରେ କାମେଶ ଓ ଦୀପଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଥିବା ବେଳେ ଧନେଶ ଓ ରୁଦ୍ରଙ୍କର ଅବସ୍ଥା ଟିକିଏ ସ୍ଥିର ଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଛାତ୍ରମାନେ ସକାଳୁ ବହି ବସ୍ତାନି ଧରି ବିଦ୍ୟାଳୟକୁ ଆସି ଫାଟକ ଦେଇ ଭିତରକୁ ପ୍ରବେଶ କରୁଥିବା ବେଳେ ଘଟି ଯାଇଥିଲା ଅଘଟଣ। ଦୁର୍ବଳ ଅବସ୍ଥାରେ ଥିବା ଲୁହା ଫାଟକ ସହ ଉପରେ ଖସି ଯାଇଥିଲା ସିମେଣ୍ଟର ପାଚେରୀ। ଏଥିରେ 4 ଜଣ ଛାତ୍ରଙ୍କ ଉପରେ ପାଚେରୀ ପଡ଼ିବାରୁ ସମସ୍ତେ ହୋଇଯାଇଥିଲେ ଚେତାଶୂନ୍ୟ। ସେପଟେ ଆହତମାନଙ୍କ ମଧ୍ୟରୁ ଦୀପକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କାମେଶଙ୍କ ବାମ ହାତ ଭାଙ୍ଗି ଯାଇଛି। ଧନେଶ ଓ ରୁଦ୍ର ଯେଉଁମାନେ ବାଲ ବାଟିକାରେ ପାଠ ପଢୁଛନ୍ତି, ସେଇ କୁନି କୁନି ଛୁଆଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି।
ସାର୍ ଶୁଣିଲି, ଫୋନ୍ ଆସିଲା ଯେ ଗେଟ୍ ପଡ଼ିଯାଇକି ଆମର ପିଲା ଇଞ୍ଜୁରି ହେଇଛନ୍ତି। ତାପରେ ଫୋନ୍ ଆସିବାରୁ ମୁଁ ଗଲି ମେଡ଼ିକାଲ। ମେଡ଼ିକାଲରୁ ଚାରି ଜଣଙ୍କର ଟ୍ରିଟମେଣ୍ଟ କରାଗଲା। ଜଣଙ୍କର ହାତ ଫ୍ରାକ୍ଚର ହେଇଛି, ହାତ ଭାଙ୍ଗିଛି। ତାକୁ ବର୍ତ୍ତମାନ ଆଶାକିରଣ ନିଆଗଲା ଗୋଟେ ପିଲା। ଆଉ ତିନିଟା ବର୍ତ୍ତମାନ ଆସିଲେ। ଦୁଇଟା ପିଲା ଟିକେ ଅଧିକା ହେଇଛି, ଆଉ ଦୁଇଟା ପିଲା ଟିକେ ମାଇନର ହେଇଛି। ନା, ଗେଟ୍ ଠିକ୍ ଥିଲା। ମୁଁ ତ 2 ମାସ ପର୍ଯ୍ୟନ୍ତ ସେ ଏସ୍ଆର୍ ଡ୍ୟୁଟିରେ ରହିଲି, ପୁରା ଟେନସନ୍ ରହିଲି। ଗେଟ୍ ଠିକ୍ ଥିଲା। ଏବେ ବର୍ଷାରେ ପିଲା ଦୋହଲି ଦେଲେ, ଦୋହଲି ପରେ ଭାଙ୍ଗିଲା। ଆଉ
ସେପଟେ ଗ୍ରାମବାସୀଙ୍କ ସହଯୋଗରେ ଆହତ ଛାତ୍ରମାନଙ୍କୁ ତୁରନ୍ତ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ କାମେଶଙ୍କ ହାତ ଭାଙ୍ଗିଥିବାରୁ ତାଙ୍କୁ ଲମତାପୁଟ ଆଶାକିରଣ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ବର୍ତ୍ତମାନ 3 ଜଣ ଛାତ୍ର ସୁସ୍ଥ ଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆହତ ଛାତ୍ରଙ୍କ ଅଭିଭାବକ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଫାଟକ ଧରି ଭିତରକୁ ପ୍ରବେଶ କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଘଟଣାର ପ୍ରାୟ 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ଘଟଣାର ତଦନ୍ତ ସହ ବିଦ୍ୟାଳୟର ଜରାଜୀର୍ଣ୍ଣ ଭିତ୍ତିଭୂମିର ଶୀଘ୍ର ମରାମତି ପାଇଁ ଦାବି କରିଛନ୍ତି। ନନ୍ଦପୁର ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।